ଆଜିର ରେସିପି ଯେଉଁମାନେ ମଟନ୍ ଖାଇବାକୁ ଭଲ ପାଆନ୍ତି ସେମାନଙ୍କ ପାଇଁ, କାହିଁକିନା ଆଜି ଆମେ ମଟନ୍ ବିରିୟାନୀ ବନେଇବା। ଏହି ବିରିୟାନୀକୁ ମୁଁ ପୁରା ସହଜ ପ୍ରୋସେସ୍ରେ ବନେଇଛି। ଯଦି ଥରେ ଆପଣ ଏଇ ବିରିୟାନୀକୁ ଘରେ ବନେଇ ଖାଇବେ ନା, ତାପରେ ଆଉ ବାହାରୁ ଖାଇବାକୁ ଇଚ୍ଛା କରିବେନି, ସବୁବେଳେ ଘରେ ହିଁ ବନେଇବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ମଟନ୍ ବିରିୟାନୀ କରିବା ପାଇଁ ଏଠି ମୁଁ 600 ଗ୍ରାମର ମଟନ୍ ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ରଖିଛି। ପ୍ରଥମେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କିମ୍ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଅଦା ରସୁଣର ପେଷ୍ଟ, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନୀ ମସଲା, କିଛି ପୋଦିନା ପତ୍ର, ଧନିଆ ପତ୍ର ଆଉ ତା ସହିତ ଏଠି ମୁଁ 2ଟା ପିଆଜକୁ ପତଳା ପତଳା କରି କାଟିକି ତେଲରେ ଛାଣିକି ରଖିଛି। ତ ଏଇ ଭଜା ପିଆଜରୁ ଆମେ ଅଧା ଏଥିରେ ଦେଇଦେବା, ବାକି ଅଧାକୁ ଆମେ ରଖିବା ପରେ ୟୁଜ୍ କରିବା ପାଇଁ। ତାପରେ ଏଥିରେ 2ଟା କଞ୍ଚା ଲଙ୍କାକୁ କାଟିକି ଦେବା, ଫାଳେ ଲେମ୍ବୁର ରସ ଆଉ ତା ସହିତ ଅଧା କପ୍ ଦହି ଦେଇଦେବା। ଆଉ ସବୁ ଜିନିଷକୁ ଏବେ ଗୋଳେଇ ମଟନ୍ ସାଙ୍ଗରେ ଭଲ ଭାବେ ମିଶାଇବା। ଏଠି ମୁଁ ସବୁ ଜିନିଷ ସହିତ ତେଲ ପକାଇବାକୁ ଭୁଲି ଯାଇଥିଲି, ତ ପରେ ଏଥିରେ ଦେଇଛି। ତ ଯେଉଁ ତେଲରେ ଆମେ ପିଆଜକୁ ଛାଣିଥିଲେ ସେଥିରୁ 2 ଚାମଚ ଏଥିରେ ଦେଇ ଗୋଳେଇ ନେବା। ଆଉ ତାପରେ ମଟନ୍କୁ ଆମେ 30 ମିନିଟ୍ ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ସମୟ ଥିଲେ ଆପଣ ଏଠି ମଟନ୍କୁ 1 ଘଣ୍ଟା ପାଇଁ ମଧ୍ୟ ମ୍ୟାରିନେଟ୍ କରି ରଖିପାରିବେ। 30 ମିନିଟ୍ ପରେ ବିରିୟାନୀ କରିବା ପାଇଁ ଗ୍ୟାସ୍ ଉପରେ ଏମିତିଆ ଗୋଟେ ମୋଟା ଜାଗା ରଖିବା, କିମ୍ବା ଆପଣ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ତାପରେ ସେଇ ଯେଉଁ ପିଆଜକୁ ଛାଣିଥିଲେ ତେଲ, ସେଥିରୁ 2 ବଡ଼ ଚାମଚ ତେଲ ଏଥିରେ ଦେଇ ଗରମ କରିଦେବା। ଆଉ ତାପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେବା। ଆପଣ ଚାହିଁଲେ ଏଠି ଅଲଗା ତେଲରେ ମଧ୍ୟ କରିପାରିବେ। ମଟନ୍ ଦେଲା ପରେ ଆକୁ ଏମିତି କିଛି ସମୟ ଲଗାତାର ଗୋଳେଇବେ, କାହିଁକିନା ଆମେ ଏଥିରେ ଦହି ପକାଇଛନ୍ତି, ତ ଦହି ଛିଡ଼ି ଯାଇପାରେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଏମିତି ଖୋଲା ରଖି ମଟନ୍କୁ ଆମେ କିଛି ସମୟ କଷିବା। ଏଠି ଦେଖନ୍ତୁ, ଯେହେତୁ ଦହି ପଡ଼ିଛି, ଏଥିରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଲାଣି। ତ ମଟନ୍କୁ ଏମିତି ମଝିରେ ମଝିରେ ଗୋଳେଇ 10 ମିନିଟ୍ ଖଣ୍ଡେ କଷିଲା ପରେ ଏବେ ଆମେ ଆକୁ ସିଝିବା ପାଇଁ ଏଥିରେ ପାଣି ଦେବା। ତ ଏବେ ଏଥିରେ 1 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇ ଗୋଳେଇ ନେବା। ଆଉ ତାପରେ ଆକୁ ଆମେ କଭର୍ କରି ମଟନ୍କୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଆପଣ ଆକୁ ଶୀଘ୍ର କରିବାକୁ ଚାହୁଁଥିଲେ ପ୍ରେସର କୁକର୍ରେ ମଧ୍ୟ ସିଝାଇ ପାରିବେ। ମଟନ୍ ସିଝିବା ଭିତରେ ଆମେ ବିରିୟାନୀର ଭାତ ବନେଇ ନେବା। ସେଥିପାଇଁ ଏଠି ମୁଁ 30 ମିନିଟ୍ ଆଗରୁ ବିରିୟାନୀ ଚାଉଳକୁ ପାଣିରେ ଭିଜେଇକି ରଖିଥିଲି। ତ ଏମିତି ଗୋଟେ ବଡ଼ ଜାଗାରେ ବହୁତ ସାରା ପାଣି ଦେଇକି ଗରମ କରିବାକୁ ରଖିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଥିରେ ଅଛି ସାହି ଜିରା, ଚକ୍ରଫୁଲ, ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି, ତେଜପତ୍ର ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା। ତାପରେ ସେଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା, ଦ୍ୱାରା ଭାତ ବଢ଼ିଆ ଗୋଟା ଗୋଟା ହୁଏ। ଆପଣ ଚାହିଁଲେ ଏଥିରେ 1 ଚାମଚ ଘିଅ କିମ୍ବା ତେଲ ଦେଇପାରିବେ। ତ ପାଣି ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ହାଲକା ହାତରେ ଟିକେ ଗୋଳେଇ ନେବା ଆଉ ତାପରେ ଆକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଠି ଏଇଟା ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି ଆଉ ଆମର ଚାଉଳ ମଧ୍ୟ 70ରୁ 80% ପାଖାପାଖି ସିଝି ଯାଇଛି। ଆକୁ ଆଉ ବେଶୀ ସିଝେଇବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ଭାତକୁ ଛାଣିକି ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ଆକୁ ଆମେ ସାଇଡ଼କୁ ରଖିଦେବା। ଏପଟେ ମୁଁ ମଟନ୍କୁ ମଝିରେ ମଝିରେ ଗୋଳଉଥିଲି। ତ ମଟନ୍ ଏଇଠି ଆମର ଭଲ ଭାବେ ସିଝିଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ଟିକେ ଟିକେ ଝୋଳ ଏଥିରେ ଅଛି। ଏମିତି ରଖିବା, ପୁରା ଶୁଖିଲା କରିବାନି, ନହେଲେ ଯେତେବେଳେ ଆମେ ଦମ୍ ଦେବା ସେତେବେଳେ ମଟନ୍ ତଳେ ଲାଗିଯିବ। ତା ଉପରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ଆଉ ତାପରେ କରିକି ରଖିଥିବା ଭାତରୁ ଏଥିରେ ଅଧା ଦେବା। ଭାତ ଦେଲା ପରେ ତା ଉପରେ ପୁଣି ଥରେ ଧନିଆ ପତ୍ର, ପୋଦିନା ପତ୍ର, କିଛି ଭଜା ପିଆଜ ଦେବା। ତା ଉପରେ ଦେଇଦେବା ଅଧା ଚାମଚ ବିରିୟାନୀ ମସଲା ଆଉ ପୁଣି ଥରେ ବାକି ଥିବା ଭାତକୁ ଏଠି ଦେଇଦେବା। ସବୁ ଭାତକୁ ଦେଇସାରିଲା ପରେ ଏଠି ମୁଁ କିଛି କେଶରକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ କେଶରକୁ କ୍ଷୀରରେ ଭିଜେଇକି ମଧ୍ୟ ଦେଇପାରିବେ। ତାପରେ ପୁଣି ଥରେ ଆଉ ଉପରେ କିଛି ପୋଦିନା ପତ୍ର, ଧନିଆ ପତ୍ର, ଭଜା ପିଆଜ ଆଉ ତା ସହିତ 2 ଚାମଚ ଘିଅ ଦେବା। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଆକୁ ଆମେ କଭର୍ କରି ଦମ୍ ଦେବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଅଟା ଚକଟା ଦେଇକି ବନ୍ଦ କରିପାରିବେ, ନହେଲେ ତ ଏମିତି ଆଲୁମିନିୟମ ଫଏଲ୍ ତା ଉପରେ ଦେଇକି ବନ୍ଦ କରିପାରିବେ। ତ ଏବେ ଆକୁ ଆମେ କଭର୍ କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯଦି ଆପଣ ବିରିୟାନୀ କରିବା ପାଇଁ ଗୋଟେ ମୋଟା ଜାଗା ନେଇଥିବେ, ତାହେଲେ ତାକୁ ଆପଣ ଡାଇରେକ୍ଟ ଗ୍ୟାସ୍ ଉପରେ ରଖି ଲୋ ଫ୍ଲେମ୍ରେ ଦମ୍ ଦେଇପାରିବେ। ନହେଲେ ତ ପତଳା ଜାଗା ନେଇଥିଲେ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ତାୱା ରଖି ତା ଉପରେ ବିରିୟାନୀ କରୁଥିବା ଜାଗାକୁ ରଖିବେ। ତ 10 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରି ତାପରେ ଆଉ 15 ମିନିଟ୍ ଛାଡ଼ିଲା ପରେ, ମାନେ ଟୋଟାଲି 25 ମିନିଟ୍ ପରେ ଏଠି ମୁଁ ଆକୁ ଖୋଲୁଛି। ଆଉ ଏଠି ଆମର ମଟନ୍ ବିରିୟାନୀ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି।
ଧୀରେ ଧୀରେ ସାଇଡ଼ରୁ ଗୋଳେଇକି ମିଶାଇ ନେବା ଆଉ ତାପରେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଯେକୌଣସି ବିରିୟାନୀ କଲାବେଳେ ମନେ ରଖିବେ, ଆକୁ ଦମ୍ ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବେନି, 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ ଆଉ ତାପରେ ଆକୁ ଗୋଳେଇବେ। ତେବେ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ମଟନ୍ ବିରିୟାନି ଘରେ ଥରେ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।